ବାହାର ତାତି ଭଳି ବ୍ରହ୍ମପୁରରେ ବି ବଢ଼ିଛି ନିର୍ବାଚନ ଉଷ୍ମତା। ଜୋରଦାର ହେଲାଣି ପ୍ରଚାର ଅଭିଯାନ। ଏଠାରେ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 11 ତାରିଖରେ ଭୋଟ ରହିଛି। ତେଣୁ ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ସମର୍ଥକଙ୍କ ଗହଣରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ବିକ୍ରମ ପଣ୍ଡା। ସେଭଳି ଅନ୍ୟ ଦଳର ପ୍ରାର୍ଥୀ ବି ନିଜ ସପକ୍ଷରେ ଜନମତ ଜୁଟାଇବାରେ ଲାଗିଛନ୍ତି। ତେବେ ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ଜୋରଦାରରେ ଚାଲିଛି ପ୍ରଚାର, ଅର୍ଥାତ୍ ରେଶମ ସହରରେ ବର୍ତ୍ତମାନ ନିର୍ବାଚନୀ ତାତି ବା ନିର୍ବାଚନୀ ପ୍ରଚାର ଜୋରଦାର ଦେଖିବା ପାଇଁ ମିଳିଛି। ଏବଂ ସୂଚନା ମୁତାବକ ବିକ୍ରମ ପଣ୍ଡା ଯିଏକି ବିଜେଡି ଟିକଟରେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ବ୍ରହ୍ମପୁର ଆସନରୁ, ତାଙ୍କର ଜୋରଦାର ପ୍ରଚାର ଚାଲିଛି। କିଭଳି ରହିଛି ପ୍ରଚାରର ପରିବେଶ, କିଭଳି ପ୍ରଚାର କରାଯାଉଛି, କିଏ କିଏ ସମର୍ଥକ ସହଯୋଗ କରୁଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିକ୍ରମ ପଣ୍ଡା ଯିଏକି ବର୍ତ୍ତମାନ ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ବର୍ତ୍ତମାନର ବିଧାୟକ ରହିଛନ୍ତି ଚ୍ୟାଉ ପଟ୍ଟନାୟକ, ତ ତାଙ୍କର ସହଯୋଗ କିଭଳି ରହିଛି ବର୍ତ୍ତମାନ ଯିଏ ସାମ୍ନାକୁ ଆସିଛନ୍ତି ପ୍ରାର୍ଥୀ ତାଙ୍କ ପାଇଁ, ଏବଂ ସହଯୋଗ କିଏ କିଏ କରୁଛନ୍ତି ନିର୍ବାଚନୀ ପ୍ରଚାରରେ, ଏବଂ ପ୍ରଚାରର ପୁରା ମାଧ୍ୟମ, ପ୍ରଚାରର ପୁରା ସ୍ଥିତି କିଭଳି ରହିଛି କହିବେ?
ନିଶ୍ଚିତ ରୂପେ ବିଭୁରଞ୍ଜନ, ଆମେ କହିପାରିବା ଯେ ରାତି ପାହିଲେ ଆରମ୍ଭ ହୋଇଯାଉଛି 1 2 3 ଷ୍ଟାର୍ଟ, ଅର୍ଥାତ୍ କିଏ ପିନ୍ଧିବ ବିଜୟ ମୁକୁଟ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ସେମାନଙ୍କର କସରତ ଆରମ୍ଭ କରିଦେଉଛନ୍ତି। ତେବେ ଯଦି ବ୍ରହ୍ମପୁର ବିଧାନସଭା ଆସନ କଥା ଯଦି ଦେଖିବା, ତାହେଲେ ଏଠି ଆମେ ଯାହା ଦେଖୁଛୁ କିଛି ଦିନ ହେଲା ଏଠି ବିଜେଡି ପ୍ରଚାରରେ ଆଗୁଆ ଅଛି। କାରଣ ବିଜେଡିର ପ୍ରାର୍ଥୀ ଯିଏ ଅଛନ୍ତି ବିକ୍ରମ ପଣ୍ଡା, ଯୁବନେତା, ସିଏ ଯେତେବେଳେ ପ୍ରଚାର ଅଭିଯାନରେ ବାହାରୁଛନ୍ତି ତାଙ୍କ ସହିତ ଯୋଡ଼ି ହେଉଛନ୍ତି 5 ଥରର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତାଙ୍କ ସହିତ ଯୋଡ଼ି ହେଉଛନ୍ତି ବିଭିନ୍ନ ଅଞ୍ଚଳର ଯେଉଁ ବିଜୁ ପ୍ରେମୀ, ବିଭିନ୍ନ ଅଞ୍ଚଳର ଯେଉଁମାନେ ବିଜେଡି ଦଳକୁ ସମର୍ଥନ କରୁଛନ୍ତି ଆଉ ଯେଉଁମାନେ ବିକ୍ରମ ପଣ୍ଡାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଯୋଡ଼ି ହେଉଛନ୍ତି ଅନେକ ମହିଳା ସଂଗଠନର କର୍ମକର୍ତ୍ତା, ତାଙ୍କ ସହିତ ଯୋଡ଼ି ହେଉଛନ୍ତି ବିଜୁ ମହିଳା ସଂଗଠନର ସଭାନେତ୍ରୀ। ତ ଆମେ ପ୍ରଥମେ ପଚାରିବା ଯେ ବିଭିନ୍ନ ସମୟରେ ତ ଆମେ ପଚାରିଛୁ ଯେ ବିଶେଷ କରି ବିକାଶର ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରାହେଉଛି ଏଇ ନିର୍ବାଚନ ମଇଦାନରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ। ଯାହା ଆମେ ଦେଖୁଛୁ ଯେ ଏହା ପୂର୍ବରୁ ବି ଆମେ ଦେଖୁଥିଲୁ ଯେତେବେଳେ ସେ ବିଭିନ୍ନ ସାହିକୁ ଯାଉଛନ୍ତି, ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି, ବିଭିନ୍ନ ଘରକୁ ଭେଟୁଛନ୍ତି, ସେଠି ତାଙ୍କୁ ସେଇ ବସ୍ତି ବାସିନ୍ଦା କୁହନ୍ତୁ, ସାହି ବାସିନ୍ଦା କୁହନ୍ତୁ କିମ୍ବା ଘରର ମୁରବୀ କୁହନ୍ତୁ, ତାଙ୍କୁ ଉପଢୌକନ ଦେଇ ତାଙ୍କୁ ଫୁଲମାଳ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି। ଯେ ମନେ ହେଉଛି ସତେ ଯେପରି ବର୍ତ୍ତମାନ ତାଙ୍କୁ ବିଜୟ ହେବା ପରେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦିଆଯିବ ତାକୁ ଆଗୁଆ ତାଙ୍କୁ ଦେଇ ଦେଉଛି। କ'ଣ ରହିବ ଆଜ୍ଞା ଆପଣଙ୍କ ପ୍ରତିକ୍ରିୟା? ବର୍ତ୍ତମାନ ଯେଉଁ ପ୍ରକାର ଚିତ୍ର ଦିନକୁ ଦିନ ବଦଳି ବଦଳି ଯାଉଛି, ବିଜେଡି ପ୍ରଚାର ଅଭିଯାନରେ ଅନେକ ଲୋକ ସାମିଲ ହୋଇଯାଉଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା ବ୍ରହ୍ମପୁର ଜନସାଧାରଣଙ୍କ ଆଶୀର୍ବାଦ। ଏ ଆଶୀର୍ବାଦ ହେଉଛି ଆମର ନେତୃମଣ୍ଡଳୀଙ୍କ ପାଇଁ ଏବଂ ଏ ଆଶୀର୍ବାଦ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସହର ପାଇଁ ଚିନ୍ତା କରିଛନ୍ତି ଏବଂ ଏ ସହରର କଥା ତାଙ୍କ ନିଜ ଆଖିରେ ଦେଖିଛନ୍ତି ଏବଂ ତାପରେ ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ଏବଂ ଏ ଶ୍ରଦ୍ଧା ହେଉଛି ଆମର ଯିଏ ମାନ୍ୟବର ବିଧାୟକ ଥିଲେ, ଲୋକପ୍ରିୟ ବିଧାୟକ 5 ଥର, ଏ ଶ୍ରଦ୍ଧା ତାଙ୍କ ପାଇଁ ଏବଂ ଏ ଶ୍ରଦ୍ଧା ହେଉଛି 35 ଜଣ ଯେଉଁ ଆମର କର୍ପୋରେଟର ଅଛନ୍ତି ସେମାନଙ୍କ ପାଇଁ ଏବଂ ସମସ୍ତ ନେତୃମଣ୍ଡଳୀ, ଏଠି ଯିଏ ବିଡିଏ ଚେୟାରମ୍ୟାନ୍ ଅଛନ୍ତି କୁହନ୍ତୁ, ଏଠି ଯିଏ ବିଶେଷ ବ୍ୟାଙ୍କ ଚେୟାରମ୍ୟାନ୍ ଅଛନ୍ତି କୁହନ୍ତୁ, ସର୍ବୋପରି ଏଠି ଯେତେ ଜନସାଧାରଣ ଅଛନ୍ତି ଯେଉଁମାନେ କି ଲୋକଙ୍କ ସହିତ ପ୍ରତ୍ୟେକ ଦିନ ଯୋଡ଼ି ହେଇ ରହୁଛନ୍ତି, ସେ ସମସ୍ତେ ଆଜି ଆମ ସାଙ୍ଗରେ ରହିଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ରହିଛନ୍ତି ଏବଂ ଯେଉଁମାନେ ଲୋକଙ୍କର ସୁଖ ଦୁଃଖ ସହିତ ବିକାଶ କଥା ମଧ୍ୟ ଚିନ୍ତା କରିଛନ୍ତି, ବ୍ରହ୍ମପୁରର ସ୍ୱପ୍ନ ଏବଂ ଗୋଟେ ଶ୍ରେଷ୍ଠ ବ୍ରହ୍ମପୁର କରିବାର ସ୍ୱପ୍ନ ଯେମିତି ସମସ୍ତେ ଦେଖିଛନ୍ତି, ଯେଉଁ ବନ୍ଧୁମାନେ ସବୁ ଏ ସ୍ୱପ୍ନକୁ ଦେଖିଛନ୍ତି ସେ ସମସ୍ତେ ଆଜି ଆମ ସାଙ୍ଗରେ ରହିଛନ୍ତି। ତାର ପ୍ରତିଫଳନ ସ୍ୱରୂପ ଆଜି ବ୍ରହ୍ମପୁରବାସୀ ଆବାଳ ବୃଦ୍ଧ ବନିତା ବୟୋଜ୍ୟେଷ୍ଠ ଲୋକ ସମସ୍ତେ ଏକକାର।
ସମସ୍ତେ ଏକାକାର ହେଇଛନ୍ତି, ସମସ୍ତେ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ଆଜ୍ଞା, ଯେଉଁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଆହୁରି ବଢ଼ିଯାଇଛି ବର୍ତ୍ତମାନ, ଯେଉଁ ବିଗତ 5ଟି ନିର୍ବାଚନ ପରେ ଯାହା ସବୁ ସେମାନେ ବିକାଶ ଦେଖିଥିଲେ, ଆହୁରି ସେମାନେ ଆଶା ରଖିଛନ୍ତି ଯେ ଜଣେ ଯୁବ ନେତା ଯଦି ଦାୟିତ୍ୱ ନିଅନ୍ତି, କ୍ଷମତାକୁ ଆସନ୍ତି, ତାହେଲେ ଆହୁରି ବିକାଶର ଧାରା ଆଗେଇ ଯିବ। ତାକୁ ଆପଣ କେମିତି ଆଡ୍ରେସ୍ କରିବେ?
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି 1000-1500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବିଗତ 4 ବର୍ଷ ଭିତରେ, ସେଇଥିପାଇଁ ଲୋକଙ୍କର ଆଶା ବଢ଼ିଛି। ଏବଂ ବିଶେଷ ଭାବେ ବର୍ତ୍ତମାନ ନିର୍ବାଚନ ଜନସାଧାରଣଙ୍କ ଆଶୀର୍ବାଦରୁ ଏକତରଫା ହେବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଜନସାଧାରଣଙ୍କର ଆଶୀର୍ବାଦ ଆମ ପ୍ରତି ରହିବା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 3 ତାରିଖରେ ମଧ୍ୟ ଆସୁଛନ୍ତି ଲୋକଙ୍କ ଜନସାଧାରଣଙ୍କୁ ଅପିଲ କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ, ବ୍ରହ୍ମପୁର ଜନସାଧାରଣଙ୍କୁ ଭଲ ପାଆନ୍ତି ଏବଂ ବ୍ରହ୍ମପୁର ଜନସାଧାରଣ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି।
ନିଶ୍ଚିତ ଆମେ କହିପାରିବା ଯେ ଯଦି ଆମେ ପୌରପାଳିକା ନିର୍ବାଚନ କଥା ଯଦି ଦେଖିବା, ମହାନଗର ନିର୍ବାଚନ କଥା ଦେଖିବା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଲୋକଙ୍କୁ ବି କହିଥିଲେ ଯେ ସେ ବ୍ରହ୍ମପୁର ବିକାଶର ଦାୟିତ୍ୱ ସେ ନେଇଛନ୍ତି। 5 ଥର ବିଧାୟକର ଅଭିଜ୍ଞତା ଆପଣଙ୍କର ଅଛି, 5 ଥର ନିର୍ବାଚିତ ହେଲା ପରେ ଅନେକ ବିକାଶ ସହିତ ଆପଣ ଯୋଡ଼ି ହୋଇଛନ୍ତି, କ'ଣ କହିବେ? ବର୍ତ୍ତମାନ ନୂଆ ପ୍ରାର୍ଥୀଙ୍କୁ, ନୂଆ ମୁହଁକୁ ଆପଣ ମଇଦାନକୁ ଛାଡ଼ିଛନ୍ତି, କେତେ ଚ୍ୟାଲେଞ୍ଜ ରହୁଛି ଆପଣଙ୍କ ପାଇଁ?
ନାଇଁ, ଆମ ପାଖେ ଚ୍ୟାଲେଞ୍ଜ ସବୁବେଳେ ଅଛି, କାରଣ ସମସ୍ୟା ଯେତିକି ଦୂର ହେଉଛି ଆହୁରି ସମସ୍ୟା ମଧ୍ୟ ସୃଷ୍ଟି ହେଉଛି।
କିନ୍ତୁ ଯେହେତୁ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ସେ ସମସ୍ୟାକୁ ନିଶ୍ଚୟ ସମାଧାନ କରିବେ। ଆପଣ ପାଣିର ସମାଧାନ ହେଲା, ବସ୍ତି ବାସିନ୍ଦାମାନଙ୍କୁ ଘର ଦିଆହେଲା। ବର୍ତ୍ତମାନ ଯେଉଁ ଆପଣ ଦେଖିବେ ବିଭିନ୍ନ ସାହି ଗଲେ ଘର ନାହିଁ ବୋଲି କହୁଛନ୍ତି, ସେମାନଙ୍କୁ ଆଫୋର୍ଡେବଲ୍ ହାଉସିଂ କରି ଯୋଗାଇ ଦିଆଯିବ।
ନିଶ୍ଚିତ ବିକାଶର ପ୍ରସଙ୍ଗ ଧୀରେ ଧୀରେ ଯୋଡ଼ି ହୋଇଯାଉଛି ବିଜେଡ଼ିର ପ୍ରଚାର ଅଭିଯାନରେ। ଗୋଟେ ମହିଳା ହିସାବରେ କ'ଣ କହୁଛନ୍ତି ଆପଣ? ଦେଖୁଛୁ ଯେ ଆପଣଙ୍କ ସମେତ, ଯଦିଓ ଆପଣ ଦଳରେ ଅଛନ୍ତି, ମହିଳା ସଂଗଠନର ସଭାନେତ୍ରୀ ଅଛନ୍ତି, କିନ୍ତୁ ଆପଣଙ୍କ ସହିତ ଅନେକ ମହିଳା ମଧ୍ୟ ଯୋଡ଼ି ହେଉଛନ୍ତି, ତାର କାରଣ କ'ଣ?
ଯେହେତୁ ବିଜୁ ଜନତା ଦଳ ମହିଳାମାନଙ୍କୁ ଶ୍ରେଷ୍ଠତା ଦେଇଛି, ଯେହେତୁ ଆର୍ଥିକ ଭାବେ ତାଙ୍କୁ ସୁବିଧା ଯୋଗେଇଛି, ସାମାଜିକ ଭାବେ ତାଙ୍କୁ ସମ୍ମାନ ଯୋଗେଇଛି, ଯାହା ପାଇଁ ଆପଣ ଉପକାର କରିବେ, ଆପେ ଆପେ ଲୋକମାନେ ଆସିକି ସେଠି
ସ୍ୱତଃପ୍ରତ ଭାବେ, ଓତପ୍ରୋତ ଭାବେ ନିଶ୍ଚିତ ରୂପେ ସେ ଭିତରେ ଯୋଡ଼ି ହେଇଯିବେ। କ'ଣ କହିବେ ଆଜ୍ଞା?
ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତର କାର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଛି। ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ତଳସ୍ତରରେ ଆମର ଠିକ୍ ଭାବେ କାର୍ଯ୍ୟକାରୀ ହେଇଛି। ତେଣୁ ଆଜି ଓଡ଼ିଶାର ବ୍ରହ୍ମପୁରର ବିଶେଷ କରି ବହୁତ କାର୍ଯ୍ୟ ସାଧନ ହେଇଛି, ବହୁତ ଉନ୍ନତିମୂଳକ କାର୍ଯ୍ୟ ସାଧନ ହେଇଛି। ତେଣୁ ସମସ୍ତେ ଆକୃଷ୍ଟ ଅଛନ୍ତି। ବହୁ ଜନସାଧାରଣ, ମାନେ ହଜାର ହଜାର ଜନସାଧାରଣ ସମର୍ଥନ କରୁଛନ୍ତି।
ମହିଳାମାନଙ୍କ ସହିତ ଯୁବକମାନେ ମଧ୍ୟ ଏ ଭିତରେ ଯୋଡ଼ି ହେଇଯାଉଛନ୍ତି, କ'ଣ କହିବେ ଆଜ୍ଞା?
ନବୀନ ପଟ୍ଟନାୟକ ଆଦର୍ଶ ନୀତି ସମସ୍ତଙ୍କୁ ଅନୁପ୍ରାଣିତ କରି ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ନବୀନ ପଟ୍ଟନାୟକ ସହ ଯୋଡ଼ି ହେଇଛନ୍ତି।
କ'ଣ କହିବେ ଆଜ୍ଞା?
ନବୀନ ପଟ୍ଟନାୟକ ଯେଉଁ ପ୍ରକାର ତାଙ୍କର ଆଦର୍ଶ, ତାଙ୍କର ଯେଉଁ ନୀତି, ସେସବୁକୁ ଆମେ ଆଦରି କରି ଆମେ ଆଜି ବିଜୁ ଜନତା ଦଳ ସହିତ ସାମିଲ ହୋଇଛୁ। ବହୁତ ଖୁସି ଲାଗୁଛି।
ନିଶ୍ଚୟ ପ୍ରକାଶ, ତାହେଲେ ଆମେ କହିପାରିବା ବର୍ତ୍ତମାନ ସମୟରେ ହୋଇଥିବା ବିକାଶର ଉଦାହରଣ ଏବଂ ଭବିଷ୍ୟତରେ ବିକାଶର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି ବା ଭୋଟ ପାଇଁ ନିବେଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।